କଲିକତା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କଲିକତା ହାଇକୋର୍ଟ ଏକ ମାମଲାରେ ଗର୍ଭାବସ୍ଥାର ୩୫ ସପ୍ତାହ ଚାଲିଥିବା ବେଳେ ଜଣେ ମହିଳାଙ୍କୁ ଗର୍ଭପାତ କରିବାକୁ ଅନୁମତି ଦେଇଛନ୍ତି। ତେବେ ସୂଚନା ମୁତାବକ, ଏକ ମେଡିକାଲ ବୋର୍ଡ ଗର୍ଭସ୍ଥ ଶିଶୁର ତ୍ରୁଟି ଚିହ୍ନଟ କରିଥିଲା, ଯାହା ଆଧାରରେ କୋର୍ଟ ଏହି ଅନୁମତି ପ୍ରଦାନ କରିଥିଲେ। ଏନେଇ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଏସ୍ଏସ୍କେ ହସ୍ପିଟାଲର 9 ସଦସ୍ୟ ବିଶିଷ୍ଟ ମେଡିକାଲ ବୋର୍ଡର ରିପୋର୍ଟରେ ଏହା ସ୍ପଷ୍ଟ ହୋଇଛି ଯେ ମହିଳାଙ୍କ ଗର୍ଭଧାରଣରୁ ଜନ୍ମ ହେବାକୁ ଥିବା ଶିଶୁର ସାମାନ୍ୟ ମଧ୍ୟ ଜୀବନ ବଞ୍ଚିବାର ସମ୍ଭାବନା ନାହିଁ। ଏନେଇ ଜଷ୍ଟିସ୍ ରାଜଶେଖର ମନ୍ଥା କହିଛନ୍ତି ଯେ ଏହି ରିପୋର୍ଟରେ ମା ତଥା ଶିଶୁଙ୍କ ପ୍ରତି ବିପଦ ଥିବା ଦର୍ଶାଯାଇଛି। ତଥ୍ୟ ଏବଂ ପରିସ୍ଥିତିର ସମ୍ପୂର୍ଣ୍ଣ ଧ୍ୟାନକୁ ଦୃଷ୍ଟିରେ ରଖି କୋର୍ଟ ଆବେଦନକାରୀଙ୍କୁ ଏକ ପ୍ରାଧିକୃତ ଡାକ୍ତରଖାନାକୁ ପଠାଇବେ। ଅଭିଜ୍ଞ ଡାକ୍ତରଙ୍କ ମେଡିକାଲରେ ଗର୍ଭପାତ ସମସ୍ତ ପ୍ରକ୍ରିୟା ସମାପ୍ତ କରାଯିବ। ହାଇକୋର୍ଟ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ 9 ଜଣିଆ ବରିଷ୍ଠ ଡାକ୍ତରଙ୍କ ଟିମ୍ କହିଛନ୍ତି, ଡାକ୍ତରଙ୍କ ହସ୍ତକ୍ଷେପ ଦ୍ୱାରା ଶିଶୁଟି ଜନ୍ମ ହୋଇଥିଲେ ମଧ୍ୟ ଗମ୍ଭୀର କ୍ଷତି ଏବଂ ଦୀର୍ଘକାଳୀନ ରୋଗ ହେବାର ସମ୍ଭାବନା ରହିଛି। ଏହି ଅବସ୍ଥା ହେତୁ ମହିଳା ଏବଂ ତାଙ୍କ ସ୍ୱାମୀ ଗର୍ଭପାତ କରିବାକୁ ଚାହୁଁଛନ୍ତି। ଏନେଇ 36 ବର୍ଷୀୟା ମହିଳା କୋର୍ଟରେ ଆବେଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।